ରୁପାଥାଳିଆ ନ୍ୟୁଜ୍ ର ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲେ ବିଧାୟକଙ୍କ ପୁତ୍ର ଆଦିତ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ପଞ୍ଚାୟତର ଏକଡାଳିଆ ଗ୍ରାମରେ 2 ଦିନ ତଳେ ଟୁନି ସାମନ୍ତରାୟଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ଆମ ରୁପାଥାଳିଆ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବା ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଟିମ୍ ବଡ଼ଚଣାର ସଭାପତି ତଥା ବିଧାୟକଙ୍କ ପୁତ୍ର ଆଦିତ୍ୟ ଶତପଥୀ। ଅଗ୍ନି ବିପନ୍ନଙ୍କ ଘରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ, ବସ୍ତ୍ର, ଟଙ୍କା ଦେଇ ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଟିମ୍ ବଡ଼ଚଣାର ସମସ୍ତ ସଭ୍ୟ।
ପହରଦିନ ଆମକୁ ଖବର ମିଳିଲା ରାତିରେ ଏଇ ଅଘଟଣଟା ଘଟିଛି, ନିଆଁ ଲାଗିଯାଇଥିଲା। ସେ କହୁଛନ୍ତି ଯେଉଁ ଘିଅ ବନେଇଲା ବେଳକୁ ନିଆଁ ଲାଗିଯାଇଥିଲା, ଘରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଖବର ପାଇକି ଆଜି ଆମ ସଂଗଠନ ଟିମ୍ ବଡ଼ଚଣା ତରଫରୁ ମୁଁ କହିଲି ଆମେ ଆସିକି ପହଞ୍ଚିବା। ଭାଇ ବନ୍ଧୁଙ୍କର ସହଯୋଗ ଯୋଗୁଁ ଆମେ ଆସିକି ଖବର ପାଇଲୁ। ଖବର ପାଇକି ଆମେ ତାଙ୍କ ପାଇଁ କିଛି ଶୁଖିଲା ଖାଇବା ଆଣିକି ଆସିଛୁ, ଆଉ ତା ସହିତ କିଛି ପନିପରିବା, କିଛି ଇଭେନ୍ କପଡ଼ା ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ପୋଡ଼ିଯାଇଥିଲା। ସେଥିପାଇଁ ମୋ ମାଆଙ୍କ ତରଫରୁ, ଇନଫ୍ୟାକ୍ଟ ମୋ ମାଆ କପଡ଼ା ଫପଡ଼ା କିଛି ପଠେଇଛନ୍ତି, ତାଙ୍କ ପାଇଁ ଆଣିକି ଆଜି ଆସିକି ପହଞ୍ଚିଛି। ଭାରି ଦୁଃଖର ସମୟ, କିନ୍ତୁ ଯାହା ସାହାଯ୍ୟ କରିହେବ, ଯେତିକି ସାହାଯ୍ୟ କରିହେବ, ଆମେ ସେଇ ହିସାବରେ ଆସିକି ଆଜି ସାହାଯ୍ୟଟା ଯୋଗାଉଛୁ ତାଙ୍କୁ।
ଯାଜପୁର ଜିଲ୍ଲାର ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୁପାଥାଳିଆ ନ୍ୟୁଜ୍।